ସୁଟିଂ ଭିତରେ, ସୁଟିଂ ବାହାରେ ଗୋଲୁଆଙ୍କ ନଜର ସୁନ୍ଦରୀଙ୍କ ଉପରେ। ଗୋଲୁଆଙ୍କ ପସନ୍ଦ ବର୍ଷା ନୁହେଁ, ତାଙ୍କ ବାପାଙ୍କ ଟଙ୍କା ଉପରେ ଥିଲା। ଟଙ୍କା ଲୋଭରେ ବର୍ଷାଙ୍କୁ ବିବାହ କଲେ, ଦେହ ସୁଖ ପାଇଁ ବର୍ଷାଙ୍କୁ ଛାଡ଼ିଲେ। ଦର୍ଶକ ବନ୍ଧୁ, ଏଠି କିଏ ଦାୟୀ? ଏଠି ଗୋଲୁଆ ଦାୟୀ ନା ବର୍ଷା ଦାୟୀ? କାହାକୁ ଆମେ ଭଲ ବୋଲି କହିବା? ଗୋଲୁଆଙ୍କୁ କ'ଣ ସତରେ ବର୍ଷା ଦେହ ସୁଖ ଦେଉନଥିଲେ କି? ନା ୟୁଟ୍ୟୁବ୍ ଏବଂ ଫିଲ୍ମରେ ଅଫର୍ ପାଇବା ପରେ ଗୋଲୁଆଙ୍କୁ ବର୍ଷା ଅସୁନ୍ଦର ଲାଗୁଥିଲେ? ଲୋକେ ଏହା ମଧ୍ୟ ଚର୍ଚ୍ଚା କଲେଣି କି ଗୋଲୁଆଙ୍କ ପାଖରେ ନା ଆଉ ଟଙ୍କା ହୋଇଗଲା ବୋଲି ସେ ସୁନ୍ଦରୀ ଝିଅଙ୍କ ପଛରେ ପଡ଼ି ବର୍ଷାଙ୍କୁ ଛାଡ଼ିଲେ। ଦର୍ଶକ ବନ୍ଧୁ, କହିବାକୁ ଗଲେ ଗୋଲୁଆ ଓ ବର୍ଷାଙ୍କ ଭଲ ପାଇବା ଆରମ୍ଭ ହୋଇଥିଲା ୟୁଟ୍ୟୁବ୍ ଚ୍ୟାନେଲରୁ। ଗୋଲୁଆ ୟୁଟ୍ୟୁବରେ ଫେମସ୍ ହେବା ପରେ ବର୍ଷା ତାଙ୍କ ପ୍ରେମରେ ପଡ଼ିଥିଲେ। ବର୍ଷା ଅସୁନ୍ଦର ଥିଲେ ସତ, କିନ୍ତୁ ତାଙ୍କର ଟଙ୍କାର ଅଭାବ ନଥିଲା। ୟୁଟ୍ୟୁବରେ ପଇସା ଖର୍ଚ୍ଚଠୁ ଆରମ୍ଭ କରି ଗୋଲୁଆଙ୍କ ଖର୍ଚ୍ଚ ମଧ୍ୟ ଉଠାନ୍ତି ବର୍ଷା। ଦେଖିବାକୁ ଗଲେ ଗୋଲୁଆ ବର୍ଷାଙ୍କୁ ବହୁତ ପସନ୍ଦ କରନ୍ତି, ତାଙ୍କ ଟଙ୍କାକୁ ବି। କିନ୍ତୁ ଗୋଲୁଆଙ୍କର ଦରକାର ଥିଲା ସୁନ୍ଦରୀ ଝିଅ, ଯେଉଁଥିପାଇଁ ଗୋଲୁଆ ବର୍ଷାଙ୍କୁ ଟର୍ଚର କରୁଥିଲେ। କାରଣ ଗୋଲୁଆଙ୍କ ଆଖିରେ ସୁନ୍ଦରୀ ନଥିଲେ ବର୍ଷା। ବର୍ଷା ଗୋଲୁଆଙ୍କ ଆଖିକୁ ଝିଅ ନୁହେଁ, ପୁଅଙ୍କ ପରି ଲାଗୁଥିଲେ। ବେଳେବେଳେ ସାଙ୍ଗମାନଙ୍କ ଭିତରେ କିଏ ବି କହିଦିଏ, ବର୍ଷା ତୋ ପାଇଁ ଫିଟିଂ ନୁହେଁ। ବାଧ୍ୟ ହୋଇ ଟେନସନରେ ରୁହନ୍ତି ଓ ଭାବନ୍ତି କି ଆଜି ମୁଁ ଏତେ ନାଁ କମେଇଲାଣି, ଟଙ୍କା ରୋଜଗାର କଲାଣି, ଭଲ ସୁନ୍ଦରୀ ଝିଅ ପାଇପାରିଲି ନାହିଁ, ଆଉ ଏମିତି ସ୍ତ୍ରୀଟିଏ ପାଇଲି, ସବୁବେଳେ ଝଗଡ଼ା। ଶେଷରେ ବାଧ୍ୟ ହୋଇ ଗୋଟେ ପରେ ଗୋଟେ ଝିଅଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଏସବୁର ପ୍ରମାଣ ତାଙ୍କ ସ୍ତ୍ରୀ ବର୍ଷାଙ୍କ ପାଖରେ ଅଛି ବୋଲି ବର୍ଷା କହିଛନ୍ତି। ଏବେ ଖାଲି ଗୋଟିଏ ସତ ବାକି ଅଛି, ଗୋଲୁଆଙ୍କୁ ପ୍ରେମରେ ଏମିତି କେଉଁ ଝିଅମାନେ ରହିଥିଲେ? Report, Russia news.